ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ମହାନବମୀ ପୂଜା। ଆଉ ଏହି ମହାନବମୀ ଅବସରରେ ମେଢ଼ମାନଙ୍କରେ ବୈଦିକ ରୀତିନୀତିରେ ଚାଲିଛି ଜୋରଦାର ପୂଜା ଅର୍ଚ୍ଚନା। ସେହିପରି ବାରିପଦାରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ମା ଦୁର୍ଗାଙ୍କ ପୂଜା। ଦୀର୍ଘ 2 ବର୍ଷ ପରେ ମାଙ୍କ ପୂଜା ପାଳନ ନେଇ ଉତ୍ସାହିତ ଭକ୍ତ। ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଫିକା ପଡ଼ିଯାଇଛି ମଣ୍ଡପ ଏବଂ ମେଳା।
ବହୁତ ଦେବୀଙ୍କର ମୂର୍ତ୍ତି ବହୁତ ଚିତ୍ତାକର୍ଷକ ହେଇଛି ଏବଂ ତାର ସାଜସଜ୍ଜା, ବାକି ଏ ପାଗଟା ଟିକେ ଆମକୁ ଆମର ପରେ ଗଲାନି, ତେଣୁ ତଥାପି ଲୋକଙ୍କର ଭିଡ଼ ଜମୁଛି ମାଆଙ୍କର ଆଶୀର୍ବାଦ ପାଇବା ପାଇଁ, ତାଙ୍କର ସାଜସଜ୍ଜା ଦେଖିବା ପାଇଁ ବା ତୋରଣ ଦେଖିବା ପାଇଁ ବହୁତ ଲୋକ ଏଠାରେ ଏକତ୍ରିତ ହେଉଛନ୍ତି। ଆମକୁ ଏହା ଦେଖି ବହୁତ ଖୁସି ଆଉ ଆନନ୍ଦ ଲାଗୁଛି।
କାର୍ଯ୍ୟାନୁଷ୍ଠାନ ବା ପୂଜା ଅନୁଷ୍ଠାନ ଚାଲିଛି। ଆଗ କାଳରେ ଯାହା ପରିସ୍ଥିତି ଥିଲା, ବର୍ତ୍ତମାନ ତାର ବହୁତ ଉନ୍ନତି ଲାଭ କରିଛି। ମାଆଙ୍କର ଦୟାରୁ 2 ବର୍ଷ ତ କରୋନାରେ ଥିଲାବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ଅନୁଷ୍ଠାନ ରୀତିମତ ଭଲ ଭାବରେ ହେଇପାରିନଥିଲା। ଯାହା ହଉ, ଏ ବର୍ଷ ସରକାରଙ୍କର ନୂତନ ନିୟମ ଅନୁସରଣ କରି ଏ ବର୍ଷ ମାଆଙ୍କର ପୂଜା ମହା ଆଡ଼ମ୍ବରରେ କରାଯାଉଛି।
ଯାହା ହଉ, ମାଆଙ୍କ ମହାସପ୍ତମୀ ମହାଅଷ୍ଟମୀ ଭିତରେ ପୂଜା ସୁଚାରୁ ରୂପେ ସମ୍ପାଦିତ ହେଇଛି। ଆଜି ମହାନବମୀ ପୂଜା। ଆଜି ପୂଜା ଦିବସରେ ମାଆଙ୍କର ଆଜି ସ୍ନାନ, ଉପଚାର, ଚଣ୍ଡୀପାଠ, ତାପରେ ହୋମ ରହିଛି। ଆଉ ଏଇଭଳିଆ ସବୁ ମାଆଙ୍କର ଉପଚାର କ୍ରମ ରହିଅଛି।
ଅନ୍ୟପକ୍ଷରେ କରୋନା କଟକଣା ହଟିବା ପରେ ଚଳିତ ବର୍ଷ ଭିଡ଼କୁ ନଜରରେ ରଖି ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହେଲେ ପୂଜା ଓ ମେଳାକୁ ଫିକା କରିଦେଇଛି ବର୍ଷା।
ଧୁମଧାମରେ ଚାଲିଛି, କିନ୍ତୁ ଆମକୁ ବର୍ଷା ପୁରା ନଷ୍ଟ କରିଦେଲା ଆମକୁ। ଆଉ ସେ ଯେଉଁ ରକମ ଭିଡ଼ ଆମେ ଭାବିଥିଲୁ, ସେରକମ ଭିଡ଼ ହେଉନାହିଁ। ଆଉ ଏଇଟା ଆମର 30 ଇୟର୍ସ ୟାର ହେଲା ପୂଜାର। ଆଉ ଏ ପୂଜାର ବିଶେଷତ୍ୱ ହେଉଛି ଆପଣଙ୍କର 500 ମେମ୍ବରଙ୍କ କଣ୍ଟ୍ରିବ୍ୟୁସନରେ ପୂଜାଟା ହୁଏ।
କରୋନା ବେଳେ ବହୁତ କଷ୍ଟରେ ଚାଲିଥିଲା, ମାନେ ପୂଜା ନ ହେଲା ଭଳିଆ ହେଉଥିଲା। ଏବେ 2-3 ବର୍ଷ ପରେ କରୋନା ପରେ ଠିକ୍ଠାକ୍ ଟିକେ ବହୁତ ଧୁମଧାମରେ ପୂଜା ଚାଲିଛି। ମୁଁ ବହୁତ ଖୁସି କି ଆମ ପ୍ରେସିଡେଣ୍ଟ ମେମ୍ବରମାନେ ସବୁ କମିଟି ତରଫରୁ ବହୁତ ହେଲ୍ପ ମିଳୁଛି, ଲୋକମାନେ ବି ବହୁତ ଖୁସି ହେଉଛନ୍ତି।
ତେବେ ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ମାଙ୍କ ପୂଜାକୁ ଉପଭୋଗ କରିବାକୁ ଭକ୍ତ ଉତ୍ସାହିତ ଥିବାବେଳେ ପୂଜାକୁ ଫିକା କରିଦେଲା ବର୍ଷା। ବାରିପଦାରୁ ପ୍ରିୟବ୍ରତ ମିଶ୍ର, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।